ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ବୋମା ମାଡ଼ କରିବା ପାଇଁ ଗୋଟେ ହେଉଛନ୍ତି, ଯାହାକି ଇଚ୍ଛା ପ୍ରକାଶ କରି ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ହେଉଛନ୍ତି ପୋଷ୍ଟ କରିବା। ପୁଣି ହେଉଛନ୍ତି ପୁରୀର ମାନ୍ୟଗଣ୍ୟ ବ୍ୟକ୍ତି ଯିଏକି ସାଂସଦ ଜଣେ ସୁଭାଶିଷ ଖୁଣ୍ଟିଆଙ୍କୁ ତାଙ୍କୁ ହେଉଛନ୍ତି ଧମକ ଦେବା। ଏତଦ ବ୍ୟତୀତ ଗ୍ରାଣ୍ଡ ସେଣ୍ଟର ଉପରେ ହେଉଛନ୍ତି ଅତର୍କିତ ଆକ୍ରମଣ କରିବାର ଗୋଟେ ଧମକ ଦେବା। ଏ ସବୁଗୁଡ଼ିକ ବିଶେଷ ଭାବରେ ଅତୀବ କୌଣସି ପ୍ରକାର କଦର୍ଯ୍ୟ ଠାରୁ ଅତି କଦର୍ଯ୍ୟ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାର ପୋଲିସ ପ୍ରଶାସନ ମହୋଦୟ, ସ୍ୱତନ୍ତ୍ର ଭାବରେ ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସେ ଏହାର ପୁଙ୍ଖାନୁପୁଙ୍ଖ ବ୍ୟବସ୍ଥା କରି ଆଗକୁ ଯେଭଳି ଆଉ କୌଣସି ବ୍ୟକ୍ତି ଏଭଳି ଦୁଃସାହସ କରିବେ ନାହିଁ, କାରଣ ତା ଭିତରେ ଜଗନ୍ନାଥ ମନ୍ଦିରର କଥା ବି ଆସୁଛି। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ମନ୍ଦିରକୁ ପୁଣି ବୋମା ମାଡ଼ ପାଇଁ ହେଉଛନ୍ତି ଗୋଟେ ଅତର୍କିତ ଭାବରେ ଏକଥା ଆସିଲାଣି, ତା ପଛପଟରେ ତାକୁ କିଏ ଆହୁରି କହିଛି ନା ଇଏ ତାର ସ୍ୱତଃପ୍ରବୃତ୍ତ କଥା, ଏହାର ମଧ୍ୟ ତର୍ଜମା ଭଲ ଭାବରେ ହେବା ଆବଶ୍ୟକତା ଅଛି। ଆଇନ ତ ଯାହା ହେଉଛନ୍ତି ଆମର ବିଧି ବ୍ୟବସ୍ଥା ମଧ୍ୟରେ ରହିଛି, କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଆବଶ୍ୟକ। ତେଣୁ ଏଇ କାର୍ଯ୍ୟାନୁଷ୍ଠାନ ହେଲେ ଦ୍ୱିତୀୟ ପର୍ଯ୍ୟାୟରେ କେହି ମଧ୍ୟ ସାହସ କରିବେ ନାହିଁ ଏଭଳି କାର୍ଯ୍ୟ ପାଇଁ ଆସିବାକୁ।